ପୁଣି ସତ ହୋଇଯିବ କି ପାଞ୍ଜିର ଭବିଷ୍ୟବାଣୀ? ଅକ୍ଟୋବରରେ ବାତ୍ୟା ପରେ ନଭେମ୍ବରରେ ଭୂମିକମ୍ପ ଭୟ। ବାତ୍ୟା ନେଇ ଆକଳନ କରିଥିଲା ପାଞ୍ଜି ସତ ହେଲା। ପୁଣି ନଭେମ୍ବରରେ ଭୂମିକମ୍ପ ହେବା ନେଇ ପାଞ୍ଜି କରିଛି ଭବିଷ୍ୟବାଣୀ। ଓଡ଼ିଶାକୁ ରହିଛି ବଡ଼ ବିପଦ, ଏହି ତାରିଖରେ ହୋଇପାରେ ଭୂମିକମ୍ପ। ସତ ହେଉଛି ପାଞ୍ଜିର ଭବିଷ୍ୟବାଣୀ। ଗୋଟେ ପରେ ଗୋଟେ ପୂର୍ବାନୁମାନ ସତ ହେବାରେ ଲାଗିଛି। ଖଡ଼ିରତ୍ନ ପାଞ୍ଜିକାରେ ଯାହା ଲେଖା ହୋଇଛି, ତାହା ଏବେ ପୂରଣ ହେଉଛି। ଅକ୍ଟୋବରରେ ବାତ୍ୟା ବୋଲି ଲେଖା ହୋଇଥିଲା। ବର୍ଷକ ପୂର୍ବରୁ ଠିକ୍ ଯେଉଁ ତାରିଖରେ ବାତ୍ୟା ହେବା ନେଇ ପୂର୍ବାନୁମାନ କରାଯାଇଥିଲା, ସେହି ତାରିଖରେ ହିଁ ଭିତରକନିକାରେ ପ୍ରଳୟ ରଚିଥିଲା ଭୀଷଣ ବାତ୍ୟା ଦାନା, ଯାହାର କ୍ଷତ ଏଯାଏଁ ମନରୁ ଲିଭି ନଥିବା ବେଳେ ଏବେ ଖଡ଼ିରତ୍ନ ପଞ୍ଜିକାରେ ଆଉ ଏକ ଭବିଷ୍ୟବାଣୀ ଲୋକଙ୍କର ଚିନ୍ତା ବଢ଼ାଇ ଦେଲାଣି। ଯେଉଁଭଳି ଭାବରେ ଖଡ଼ିରତ୍ନ ପଞ୍ଜିକାରେ ଗୋଟେ ପରେ ଗୋଟେ ଭବିଷ୍ୟବାଣୀ ସତ ହେଉଛି, ତାକୁ ନେଇ ଲୋକଙ୍କ ମନରେ ଆତଙ୍କ ଖେଳିଗଲାଣି। ସତ ହୋଇଯିବନି ତ ଭୂମିକମ୍ପକୁ ନେଇଥିବା ଖଡ଼ିରତ୍ନ ପାଞ୍ଜିକାର ଭବିଷ୍ୟବାଣୀ? ନଭେମ୍ବର ତା 17 କିମ୍ବା ତା 22 ମଧ୍ୟେ, ନଭେମ୍ବର ତା 25ରୁ ତା 29 ମଧ୍ୟେ, ଡିସେମ୍ବର ତା 3ରୁ ତା 7 ମଧ୍ୟେ ଏବଂ ଡିସେମ୍ବର ତା 10ରୁ ତା 15 ମଧ୍ୟେ ଘୂର୍ଣ୍ଣିବଳୟ, ଲଘୁଚାପ, ବୃଷ୍ଟିପାତ, ତୁଷାରପାତ, ଭୂସ୍ଖଳନ ତଥା ଭୂମିକମ୍ପ ଦ୍ୱାରା ଧନ ଜୀବନ କ୍ଷୟକ୍ଷତି ହେବା ନେଇ ସୂଚନା ମିଳେ। ଏକଥା ଆମେ କହୁନୁ ଆଜ୍ଞା, ଯାହାକୁ ନେଇ ପାଞ୍ଜିରେ ଦୀର୍ଘ ଦିନ ଆଗରୁ ଭବିଷ୍ୟବାଣୀ କରାସରିଛି। ତେବେ ପାଞ୍ଜିକାରେ ଲେଖା ହୋଇଥିବା ବାଣୀ ଉପରେ ଟିକେ ଭଲ କରି ନଜର ପକାନ୍ତୁ, ଯେଉଁଥିରେ ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ଆସିବା ନେଇ ସ୍ପଷ୍ଟ ଭାବରେ ଲେଖା ହୋଇଛି। କେବଳ ସେତିକି ନୁହେଁ, ଚଳିତ ମାସରେ 5 ଶନିବାର ଏବଂ ରବିବାର ଭୋଗ ହେଉଛି, ଯାହାଦ୍ୱାରା ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟମାନଙ୍କରେ ଭୂମିକମ୍ପ, ଭୂସ୍ଖଳନ, ଅଗ୍ନିଦାହ ତଥା ଦୁର୍ଘଟଣାରେ ବହୁ କ୍ଷୟକ୍ଷତି ହେବା ସାଙ୍ଗରେ ଦୈନନ୍ଦିନ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଦେଶ ତଥା ରାଜ୍ୟର ଅନେକ କ୍ଷେତ୍ରରେ ଶସ୍ୟହାନି, ଦୁର୍ଭିକ୍ଷ, କୀଟ ଦ୍ୱାରା ଫସଲ ନଷ୍ଟ ହେବାର ସମ୍ଭାବନା ଥିବା ଏଭଳି କିଛି ପାଞ୍ଜିରେ ଉଲ୍ଲେଖ ରହିଛି। ଗତ କିଛିଦିନ ତଳେ ପାଞ୍ଜିରେ ହୋଇଥିବା ଭବିଷ୍ୟବାଣୀ ସତ ହୋଇଥିଲା। ଯେଉଁଭଳି ପ୍ରକାରେ ବାତ୍ୟାକୁ ନେଇ ପୂର୍ବରୁ ଭବିଷ୍ୟବାଣୀ କରାଯାଇଥିଲା, ଠିକ୍ ସେହିଭଳି ଭାବରେ ଉପକୂଳ ଓଡ଼ିଶାରେ ମାଡ଼ ହୋଇଥିଲା ଭୀଷଣ ବାତ୍ୟା ଦାନା। ଆଉ ଏବେ ଓଡ଼ିଶାକୁ ଭୂମିକମ୍ପର ଭୟ ଥିବା ନେଇ ସେହି ଖଡ଼ିରତ୍ନ ପାଞ୍ଜିରେ ଉଲ୍ଲେଖ ରହିଛି। ତେବେ ଏହା କେତେ ସତ ହେବ, ତାହା ସମୟ ହିଁ କହିବ। ମାତ୍ର ଏହି ଭବିଷ୍ୟବାଣୀକୁ ନେଇ ଏବେଠାରୁ ଛାତିରେ ଛନକା ପଶିଲାଣି। ପୁଣି ନଭେମ୍ବର ମାସରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିପାରେ ଓଡ଼ିଶା, ହୋଇପାରେ ଭୟଙ୍କର କ୍ଷୟକ୍ଷତି। Bureau report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.